କଣ୍ଟ ଦେଇ 6 ମାସ ହେଲା ତମେ କେଉଁଆଡ଼େ ଚାଲିଗଲ? ମତେ କାହିଁକି ହିନିମାନ କରି ଦାଣ୍ଡରେ ବାଟ ଚଲାଇଲ ନାଥ? ମୁଁ ତୁମର କେଉଁ ଦୋଷ କରିଥିଲି ସ୍ୱାମୀ? ଏଇ କଣ ତୁମ ଭଲ ପାଇବା? ନାଇଁ କଣ ତୁମ ସ୍ୱାମୀ ପଣିଆ ନାଥ? ହେ ମା ମଙ୍ଗଳାଲୋ, ମୋ ସ୍ୱାମୀକି ଯେଉଁଠି ରଖିଥାଲ ମା, ତୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥା।
ବାପା ମୁଁ ଗେହ୍ଲା ଝିଅ, ଆଲିଆଳି ସୁନା ଝିଅ, ଗେଲ ବସରରେ ମୋର କଟୁଥିଲା ପିଲା ଦିନ। ବାପର ମୁଁ ଗେହ୍ଲା ଝିଅ, ଆଲିଆଳି ସୁନା ଝିଅ, ଗେଲ ବସରରେ ମୋର କଟୁଥିଲା ପିଲା ଦିନ।
ଝିଅ, ତମର କଣ ଏମିତି ଏତେ ଅସୁବିଧା ହେଇଛି, ତୁମେ ଏତେ ବିକଳ ହେଇକିରି କାନ୍ଦୁଛ?
ହଁ ଗୋ ମଉସା। 6 ଦିନକୁ କଣ୍ଟ କରି ସ୍ୱାମୀ 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲି।
ଟିକେ ଧୈର୍ଯ୍ୟ ଧରିକି କୁହ।
ମଉସା, ଖୋଜି ଖୋଜି ତାଙ୍କୁ ଆଜି ମୋର ଏଇ ଅବସ୍ଥା ହେଇଛି।
ତମ ସ୍ୱାମୀ ଛାଡି ଚାଲି ଯାଇଛନ୍ତି?
ହଁ ମଉସା।
ଆଚ୍ଛା, ଜଣେ ନାଥ ଆଜି ଏଇ ଗ୍ରାମରେ ଯାତ୍ରା ହଉଥିଲା, ତେଣୁ ସେ ଆସି ଭିକ୍ଷା ମାଗି ମାଗି ବର୍ତ୍ତମାନ ଆସି ଏଠି ବସିଛନ୍ତି।
ତୁମେ ସତ କହୁଛ ମଉସା?
ହଁ,
ମୋ ରାଣ ପକେଇ କହିଲ, ସତ କହୁଛ?
ହଁ, ସତ କହୁଛି, ଜଣେ ନାଥ ଆସି ଅଛନ୍ତି ବସିଛନ୍ତି।
ଦିଅ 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 ଦିଅ, ଟିକେ ମୋ ଯୋଗୀର ପତା ଟିକେ, ଠିକଣା ଟିକେ ଦିଅ ଗୋ ମଉସା।
ହଉ, ମୁଁ ଦଉଛି।
ତମକୁ ଧର ମୋ ବାହାଘର ପ୍ୟାଣ୍ଟ ସାର୍ଟ ହଳେ ଦେବି।
ହେ ନାଥ, ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ। କିସ ତୁମ ଜାତି ଗୋତ୍ର? କିସ ତୁମ ଜାତି ଗୋତ୍ର? କିସ ତାତ ମାତା ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ।
କିଏ ବିଦେଶୀ? ଏଇ ସତରେ ତମେ ଆମ ନାଥ?
ମୁଁ ତ ନିଜେ ପୁରା।
ତମେ ସତ କହୁଛ? କିଏ ବିଦେଶୀ? ଏଡାକ ଦୁଆରେ ଆସି ଗୋ ଦୁଆରେ ଆସି, କିଏ ବିଦେଶୀ? ନାଥ ଅବିଶ୍ୱାସୀ ମୁଁ ତ ଅଳସୀ। ନାଥ ଅବିଶ୍ୱାସୀ ମୁଁ ତ ଅଳସୀ। ହେଇଟି ଶୁଭୁଛି?
ହଁ, ଶୁଭୁଛି।
କଣ ହେଇଛି ଜାଣିଛନ୍ତି?
କଣ ହେଇଛି?
ଆଉ ବସି ଅଛି ତାଙ୍କ ଶୁଭ ମାନସୀ ଗୋ ଶୁଭ ମାନସୀ, କିଏ ବିଦେଶୀ? ଡାକ ବାହାରେ ଆସି ଗୋ ଦୁଆରେ ଆସି, କିଏ ବିଦେଶୀ?
ଏ ପୁଅ, ଯୋଗିଆଣୀ ଚିହ୍ନି ପାରୁନି, ଜାଣିପାରୁନି, କହୁଛି କିଏ କାହା ନାଥ, ପୁଣି କିଏ ବିଦେଶୀ। କିନ୍ତୁ ବିଦେଶରୁ ଫେରିଛି ବିଦେଶୀ। ମୁଁ ବିଦେଶୀ ନୁହଁ, ତୋ ନାଥ ଡାକୁଛି ପରା।
ନାଇଁ।
ହେଁ, ତୁ ଚିହ୍ନି ପାରୁନୁ, ଜାଣିପାରୁନୁ। 6 ଦିନ କହି 6 ମାସ ଭିତରେ ବିଦେଶରେ ରହିଗଲି। କଳିଙ୍କି ଫଳିଙ୍କି ଲାଗିଛି କି ଆଉ ନଟମଣ୍ଟରେ ରାଞ୍ଚି ଆଣିଛି, ଭଲ ଟାଇଟ୍ ଢିଲା କରିଦେବି ଆଜି ପୁରା ସଳଖି ଯିବ ଆଜି। ଆଉ ଜାଣିପାରୁନୁ ଲାଗିନି ବାବରେ। ଯୋଗିଆଣୀ ମାନ କରିଅଛି, ମାନଭଞ୍ଜନ ପଦଟିଏ ଦେଇ ତାକୁ ନାଶା କରିବା, ତାପରେ ରହିବା। ଆଉ ତାପରେ ଅଲଗା ପାଠ ଅଛି, ସାର୍ ଦେବେ ଆଉ ଯାହା। ଅଭିମାନିନୀ ଅଭିମାନ ତେଜ ଅଭିମାନିନୀ ଦେଶୀ ଦେଶୀ କହିଲା, ଦେଶର ଗୌରବ ଦେଶୀ ମଦ, ତାକୁ ଯିଏ ନ ପିଇବ ସେ କି ମରଦ। ମୁଁ ଦେଶୀ ମଦ ସିନା ପିଇବି।
ଗନ୍ଧୁଛ।
କହିଲା, ରାମ ରାଇଜେ କ୍ଷୀରି ଖିଚୁଡ଼ି, କୃଷ୍ଣ ରାଇଜେ ଘି। କହିଲା, ହିଁ ମଦୁଆର କାଇଜେ ଗରମ ପାଣି, ତାକୁ ଟିକେ ଘୋରି ଘୋରି ପିଇ। କିଲୋ ନୁହେଁ ବିଦେଶୀ।
ସେଇ ସେଇ ସେଇ।
ଯୋଉଟା ଓଡ଼ିଆରେ କହିତି କଣ କହିଲୁ?
କିରା କହିତି?
ଜାଣିନୁ?
ନା।
ଡାକେ ଘଇତାସି ନୁହେଁ ବିଦେଶୀ। ବିଦେଶକୁ ଭରି ଯାଇଥିଲି ମୁହିଁ, ଯାଇଥିଲି ମୁହିଁ। ବିଦେଶରୁ ଘରି ଫେରି ଆସେ ମୁହିଁ, ଫେରି ଆସେ ତହିଁ। ଏ ଦ୍ୱାର ମୁଖେ ଡାକେ ମୁହିଁ ଫରସି ନୁହେଁ ବିଦେଶୀ। ଡାକେ କକାଙ୍କ ଆସି ନୁହେଁ ବିଦେଶୀ।
ଆଲୋ ଝିଅ, ସେ କହୁଛନ୍ତି ଆମର ପିଓର ଦେଶୀ।
ହଁ।
କିଲୋ କଥାରେ ନାହିଁ?
ହଁ।
ଘଇତା ଯୁଗପଣ ନା ମାଇପ ବୁଲେଇ ଚାକୁଣ୍ଡା ବଣ।
ଟିକେ ମାଇଲେ କିଛି ଚଳ କରେ।
ମା କେବେ ଏମିତି କଳାନି ଗମପୁରରେ ଭାଇ।
ହଁ।
ଏ ଜାଣିବାର ଥାଇ କହୁଛି ଘଇତା।
ହଁ।
କିଲୋ ଘଇତା ବୋଲି କେମିତି ଜାଣିବା କି?
ଟିକେ ଟେଷ୍ଟ କରିବା ନା ଆଉ।
ଟେଷ୍ଟ କରିବା?
ଆଉ।
ନହେଲେ ତାଙ୍କ ଟେଷ୍ଟରେ କାଢି ଛିଡେ ପକେଇଦବା। ଯୋଗୀ ବେଟା ଉତ୍ତର କହିବ ମନକୁ ମୋହିବ। ଉତ୍ତର କହିବ ମନକୁ ମୋହିବ। ଏବେ ଜାଣିବି ମୋ ଘଇତା ନା ଛୋଟ କାଟ। ଆଉ ଶିବ ଗରଳ ଭକ୍ଷିଲେ ଯୋଗିଆ, ଶିବ ଗରଳ ଭକ୍ଷିଲେ କେଉଁ ଶକ୍ତି ବଳେ କଣ୍ଠେ ସ୍ଥାପିଲେ ଯୋଗିଆରେ, ଆରେ ଯୋଗିଆରେ। ମତେ ବୁଝାଇ କହିବୁ ଭଲେ ଯୋଗିଆରେ।
ଏ ପୁଅ, ଯୋଗିଆଣୀ ପ୍ରଶ୍ନ କରିଛି ଯେ ଶିବ ମହାପ୍ରଭୁ ଯୋଉ ଗରଳାକୁ ଭକ୍ଷଣ କରିଥିଲେ, ବିଷପାନ କରିଥିଲେ ବା ସମୁଦ୍ର ମନ୍ଥନ ବେଳେ, ସେହି କୋଉ ଶକ୍ତି ବଳରେ ସେ ତାକୁ କଣ୍ଠ ଦେଶରେ ରଖିଲେ ବା ଭିତରକୁ ଗଲା ନାହିଁ ବା ଉପରକୁ ଆଇଲା ନାହିଁ, ଏଇଆ ହଉଛି ପ୍ରଶ୍ନ। ହଉ ହଉ, କହିଲା ତମ ଟେଷ୍ଟର ଆଣିକି ଫିଙ୍ଗିଦେବି, କିନ୍ତୁ ଟେଷ୍ଟରଟା ମୋ ପାଖରେ ଅଛି। ତମକୁ ଟେଷ୍ଟ କରିବା ପାଇଁ ଦେଲେ ସିନା ତମେ ହାତରେ ଧଇଲେ କଣ ନବ। ମୋ ପାଖରେ ଟେଷ୍ଟର ପରା ଅଛି। ଆମେ ଗେଞ୍ଜିବା ଲୋକ, ତମେ ଗେଞ୍ଜା ଖାଇବା ଲୋକ, ତମେ ଏମିତି ଆହୁରି କଥା କହୁଛ ହେଇଠି। କହିଲା ଯୋଗୀ ବେଟାଟା ଟେଷ୍ଟର କାମ ଦବନି କିରେ?
ଟେଷ୍ଟର କାମ କରିବନି।
ଯେଡ଼େ ବଡ଼ ଲାଇନ ହେଲା କି ଆର୍ଥ ହେଲେ
ତମର ପୁଡି ଯାଇଛି।
ଲାଇନ ପୋଡ଼ି ଯାଇଛି ନା ଟେଷ୍ଟର ପୋଡ଼ି ଯାଇଛି?
ସେଇଟା ପୁଡି ଯାଇଛି।
ଟେଷ୍ଟର କେବେ ପୋଡ଼େନି। ଯୋଉଟା ଗେଞ୍ଜିଲେ ଦପ ଦପ କରିବ, ମିଲି ମିଲି କରିବ, ଜାଣିନୁ କି?
ଚାଲେ।
ତତେ କିଛି ଜଣା ନାହିଁ।
କିଛି ହବନି, ମୁଁ ଜାଣିନି।
ମାଇକିନା ରସାଲି ଛାଡ଼ି ମାରିଲ, କହିଲା ଜଗି କେତେ ଆଡ଼େ ବୁଲି ବୁଲି ଛାଡ଼ି ଦେଇ ସାରିଲାଣି, ଫ୍ରେଶ ଆହୁରି।
ତୁ କେତେ ଆଡେ ବୁଲୁଛୁ? ତୁ ପା ବୁଲି ବୁଲି ଏଇଠି ଆସିକି ପଡିଛୁ।
ପଡ଼ିଛି ତ ପୁଣି ଆଉ କଣ ଦେବି ଆଉ? ରହିଲା ରଥ ରହିଲା।
ମୁଁ ବି ରହିଛି।
ଜଗି ଆଣିତା ଶୁଣ ଉତ୍ତର ଗଟା। ଉତ୍ତର କହିବି ମାଇ କରିବି ମାଇ କରିବି। ଉତ୍ତର କହିବି ମାଇ କରିବି ମୁଖ୍ୟ ବସାଇ। ଏବେ ବୁଝିବ ତୋର ମନ ମୋ ମାଇ ପଟା। ଶୁଣ ଉତ୍ତର ଗଟା। ସଂସାର କଲ୍ୟାଣ ପାଇଁ ଲୋ, ସଂସାର କଲ୍ୟାଣ ପାଇଁ। ଶିବ ଗରଳ କ୍ଷଣ ଥାଇ ନା କରିଲ। କଣ୍ଠ ଦେଶେ ସ୍ଥାପିଲେ ଯେ ନେଇ ବାନ୍ଧବୀଲ। ସମୁଦ୍ର ମନ୍ଥନ କଥା ଲୋ 14 ପଗାଥଟା। ଏ ହଳାହଳ ବିଷ କଥା ଜାଣିଥା ବାନ୍ଧବୀଲ। ଵିଷ୍ଣୁ କରିଲେ ସେହି ବ୍ୟବସ୍ଥା ନାଗରିଲ। ବିଷ୍ଣୁଙ୍କ ପାଶକୁ ଗଲେ ଏକ ମନ୍ତ୍ରକୁ ଆଣିଲେ। ହେଇ ସେଇ ନାମଟି ବୋଲେ ବାନ୍ଧବୀଲ। ତାକୁ ପଢି ବିଷକୁ ଭକ୍ଷିଲେ ନାଗରିଲ। ତାକୁ ପଢିବା ମାତ୍ରକେ ଲୋ, ତାଙ୍କୁ ପଢିବା ମାତ୍ରକେ। କଣ୍ଠ ଦେଶେ ବିଷ ଯାଇ ରହିଲେ ନାଗରିଲ ଦୟାଲ। ତାର ଗର୍ଭକୁ ନିକ୍ଷେପଣ କଲେ ବାନ୍ଧବୀଲ।
ଓ ହ୍ୟାଲୋ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।